କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଆମର ଧର୍ମେନ୍ଦ୍ର ପ୍ରଧାନ ଆଜି ପାରାଦୀପରେ ପହଞ୍ଚିଛନ୍ତି। ତାଙ୍କ ହଜାର ହଜାର ସମର୍ଥକଙ୍କ ଗହଣରେ ତାଙ୍କୁ ପାଛୋଟି ଆଣିଛନ୍ତି ସଭାସ୍ଥଳକୁ। କିନ୍ତୁ କୌଣସି ପ୍ରକାର ସବୁ ଶାନ୍ତି ଶୃଙ୍ଖଳା ସହ ଆଜି ତାଙ୍କ ପ୍ରସେସନ ସମାପନ ହୋଇଛି। ସେ ଯାଇଛନ୍ତି, ଏବେ ବର୍ତ୍ତମାନ ତାଙ୍କର କାର୍ଯ୍ୟସ୍ଥଳକୁ ଯାଇଛନ୍ତି। ଆମେ ତାଙ୍କ ସମର୍ଥକ ଠିଆ ହେଇଛନ୍ତି, କିଛି ପଚାରି ବୁଝିବା। ଆଜି କେତେ ଆଜ୍ଞା, କେତେ ଖୁସି ଅଛନ୍ତି ଆଜି ଧର୍ମେନ୍ଦ୍ର ପ୍ରଧାନ ସାର୍ ଆସିଛନ୍ତି ପାରାଦୀପ?
ଦେଖନ୍ତୁ, ପ୍ରଥମ କଥା ହେଲା ଧର୍ମେନ୍ଦ୍ର ପ୍ରଧାନ ଆମ ଓଡ଼ିଶା ମାଟିର ଜଣେ ଓଡ଼ିଆ ପୁଅ। ଓଡ଼ିଆ ପୁଅ ହେଇ ଆଜି ଯେଉଁ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଆମ ଓଡ଼ିଶାର ଗର୍ବ ଏବଂ ଗୌରବ। ଆଜି ଯେଉଁ ପାରାଦ୍ୱୀପ ଗସ୍ତରେ ଆସିଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଯେଉଁ ଗସ୍ତରେ ବହୁତ ପାରାଦ୍ୱୀପ, ସାରା ପାରାଦ୍ୱୀପ ଆଜି ପ୍ରଫୁଲ୍ଲିତ ହୋଇ ଉଠିଛି ଏବଂ ସମସ୍ତେ ଆପଣ ଦେଖିପାରୁଥିବେ ହଜାର ହଜାର ସମର୍ଥକ ତାଙ୍କୁ ପାଛୋଟି ନେଇଛନ୍ତି।
ଆମେ ଦେଖୁଛୁ ପୁରା ଜନସମୁଦ୍ରର ଲୋକ, କ'ଣ କହିବେ?
ନାଇଁ, ସେଇ ତ ମାନେ ଯେହେତୁ ଆମ ଓଡ଼ିଶାର ଜଣେ ଓଡ଼ିଆ ପୁଅ ଯଦି ଆଜି କେନ୍ଦ୍ରରେ ଗୋଟେ ବଡ଼ ମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ଯେତେବେଳେ ଆଜି ପାରାଦ୍ୱୀପକୁ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଭାଜପା ସରକାର ଆସିବା ପରେ ପ୍ରଥମ ଥର ପାଇଁ ଯେତେବେଳେ ସେ ପାରାଦ୍ୱୀପ ଗସ୍ତରେ ଆସୁଛନ୍ତି, ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ଯେତେବେଳେ ସେ ଆଜି ଆସୁଛନ୍ତି, ଆଜି ପାରାଦ୍ୱୀପ ସାରା ପାରାଦ୍ୱୀପବାସୀ ଆଜି ଖୁସି ଏବଂ ହସ ଏବଂ ପ୍ରଫୁଲ୍ଲିତ ହୋଇ ଉଠିଛନ୍ତି ଏବଂ ହଜାର ହଜାର ସମର୍ଥକଙ୍କ ମଧ୍ୟରେ ସେ ତାଙ୍କୁ ପାଛୋଟି ନେଇଛନ୍ତି। ଏବଂ ସବୁଠାରୁ ବଡ଼ ଖୁସିର କଥା ହେଉଛି ଯେ କି ସମ୍ପଦ ବାବୁ ଯେଉଁଠି ଆମ ସାରା ଓଡ଼ିଶାରେ ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଥିଲା, ଓଡ଼ିଆ ଅସ୍ମିତାର ଲଢ଼େଇରେ ଯେତେବେଳେ ସମ୍ପଦ ବାବୁ ପ୍ରଥମ ଥର ପାଇଁ ବିଜୟୀ ହୋଇଥିଲେ ଏବଂ ତା ସହିତ ପ୍ରଥମ ଥର ପାଇଁ ମଧ୍ୟ ଗୋଟେ ଯୁବ ମନ୍ତ୍ରୀ ଆମେ ପାଇଥିଲୁ ପାରାଦ୍ୱୀପବାସୀ, ଏବଂ ପାରାଦ୍ୱୀପବାସୀ ଏଥିପାଇଁ ମଧ୍ୟ ବହୁତ ଖୁସି ହେଇଥିଲେ। ସେତେବେଳେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ, ସେ ଧନ୍ୟବାଦ ମଧ୍ୟ ଜଣାଇଥିଲେ, କୃତଜ୍ଞତା ଜଣାଇଥିଲେ। ଆଜି ନିର୍ବାଚନ ପରେ ଯେତେବେଳେ ପ୍ରଥମ ଥର ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଜୀ ଆସିଛନ୍ତି, ତାଙ୍କୁ ହଜାର ହଜାର ସମର୍ଥକ ଏବଂ ଦଳ ମତ ନିର୍ବିଶେଷରେ ପାରାଦ୍ୱୀପବାସୀ ତାଙ୍କୁ ପାଛୋଟି ନେଇଛନ୍ତି ଏବଂ ସମସ୍ତେ ହସ ଖୁସି ଅଛନ୍ତି। ଆଜି ଧର୍ମେନ୍ଦ୍ର ପ୍ରଧାନଜୀ ଆମ ପାଖରେ ଅଛନ୍ତି, ଆମେମାନେ ବହୁତ ଖୁସି ଅଛୁ।
ଶୁଣିପାରୁଥିଲେ ସିଧାସଳଖ ତାଙ୍କର ଜଣେ ସମର୍ଥକ କ'ଣ କହୁଛନ୍ତି। ଆଉ ଜଣେ ଭାଇ ଆମ ପାଖରେ ଛିଡ଼ା ହେଇଛନ୍ତି। ଭାଇ, ଟିକେ କ'ଣ ଆଜି କହିବେ? ପାରାଦୀପ ବହୁତ ଉତ୍ସବମୁଖର ଅଛି ଆଜି କେନ୍ଦ୍ରମନ୍ତ୍ରୀ ପାଇକି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ, କ'ଣ କହିବେ?
ଆମେ ଆଜି ବହୁତ ଖୁସି। ଆଜି ଭଳିଆ ଦିନ ଗୋଟେ ଐତିହାସିକ ଦିନ, ଯାହାଫଳରେ କି ଆମେ ଏତେ ସମୁଦ୍ର ଭଳିଆ ଆଜି ଯେଉଁ ଜନଗଣ ଭିତରେ ଆମେ ତାଙ୍କୁ ସମ୍ବର୍ଦ୍ଧନା କରିଛୁ। ସେ ଆଜି ଆମ ପାଖରେ ଅଛନ୍ତି, ଆମେ ସେଥିପାଇଁ ବହୁତ ଖୁସି ଆଉ ତାଙ୍କୁ ପାଇକି ଆମେ ବହୁତ ଖୁସି ଆଜି।
ଶୁଣିପାରୁଥିଲେ ତାଙ୍କର ସମର୍ଥକଙ୍କ ପ୍ରତିକ୍ରିୟା। ଆଉ ଜଣେ ବୁଢ଼ା, ଆମ ବୁଢ଼ା ମଉସା ଆମ ସାଙ୍ଗେ ଯୋଡ଼ି ଅଛନ୍ତି। ମଉସା, ଆଜି ଆଉ ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେତେ ଖୁସି ଅଛନ୍ତି ଆପଣ?
ହଁ, ବହୁତ ଖୁସି ବାବା।
କ'ଣ କହିବେ ମନ୍ତ୍ରୀକୁ, କ'ଣ କହିବେ?
ନାଇଁ, ଆମେ କ'ଣ କହିବା, ଆମେ ତ ଗରିବ ଲୋକ, ଆଉ କ'ଣ କହିବା?
ଖୁସି କେତେ ଅଛନ୍ତି?
ହଁ।
ମଉସା ବି ବହୁତ ଖୁସି ଅଛନ୍ତି। ସମସ୍ତେ ପାରାଦୀପବାସୀ ଆଜି ଉଲ୍ଲାସିତ ଆଉ ଉତ୍ଫୁଲ୍ଲିତ ହୋଇପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ପାଇଁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପାଇଁ। କିନ୍ତୁ